କ୍ୟାପିଟାଲ ହସ୍ପିଟାଲରେ 40% ରୋଗୀଙ୍କ ସଂଖ୍ୟା ବଢ଼ିଯାଇଛି, ତାହା କହିବାକୁ ପଡ଼ିବନି, ତାହା ଚିତ୍ର ହିଁ ବୟାନ କରୁଛି। ମୋର ସହକର୍ମୀ ସନ୍ତୋଷ ନାୟକ କ୍ୟାମେରାରେ ଦେଖାଉଛନ୍ତି ଯେଉଁ କ୍ୟାପିଟାଲ ହସ୍ପିଟାଲ ପଞ୍ଜୀକରଣ କେନ୍ଦ୍ରର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସମ୍ପର୍କୀୟମାନେ ଆସିକି ପଞ୍ଜୀକରଣ କେନ୍ଦ୍ର ସାମ୍ନାରେ ଛିଡ଼ା ହେଇକି ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଇଛନ୍ତି ପଞ୍ଜୀକରଣ କରିବା ପାଇଁ। ଆମେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲର ବିଭିନ୍ନ ବିଭାଗ ମଧ୍ୟ ଯାଇକି ଦେଖୁଥିଲୁ, ଖାସ କରିକି ମେଡିସିନ ଯେଉଁ ଭେଷଜ ବିଭାଗ କୁହନ୍ତୁ, ସ୍କିନ୍ ଆଣ୍ଡ ଭିଡି ଡିପାର୍ଟମେଣ୍ଟ କୁହନ୍ତୁ ଏବଂ ସାପ କାମୁଡ଼ା ବିଭାଗ ଆଦି କୁହନ୍ତୁ, ସେଇଠି ମଧ୍ୟ ଲୋକଙ୍କର ଗହଳି ଲାଗିଛି ଯେ ଯେତେବେଳେ ଏଇ ଯେଉଁ ପାଖାପାଖି 8ରୁ 10 ଦିନ ହେଲା ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇଛନ୍ତି, ଯେପରିକି ଝାଡ଼ା ବାନ୍ତି କୁହନ୍ତୁ, ସାଧାରଣ ଜ୍ୱର କୁହନ୍ତୁ, ସାପ କାମୁଡ଼ା କୁହନ୍ତୁ ଏବଂ ଏଇ ଯେଉଁ ବିଷାକ୍ତ ଜଳ, ଏ ଯେଉଁ ଦୂଷିତ ଜଳରେ ଗାଧୁଆ, ପିଇବା ପାଣି ଗାଧୋଇ ପକାଇବା ଏବଂ ପିଇବା ଦ୍ୱାରା ସେମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି, ଚର୍ମ ରୋଗରେ ଆକ୍ରାନ୍ତ ହେଇଛନ୍ତି। ସେଥିପାଇଁ ସେଇ ବିଭାଗରେ ଏବେ ଲୋକଙ୍କ ସଂଖ୍ୟା ଚାଲିଛି। ଜଣେ ଆସିଛନ୍ତି ନିଜେ ରୋଗୀ କଣାସ ବନ୍ୟା ପ୍ରଭାବିତ ଅଞ୍ଚଳରୁ। ଆଜ୍ଞା, ଆପଣଙ୍କ ଯାହା ସହିତ ଆଲୋଚନା କରୁଥିଲି, ଆପଣ କଣାସରୁ ଆସିଛନ୍ତି?
ଆଜ୍ଞା, କଣାସ ବ୍ଲକ ଆମର। କଣାସଠୁ ଆମର 4-5 କିଲୋମିଟର ଆମ ଗାଁ। ଆଉ
ଆପଣଙ୍କ ଗାଁ ବନ୍ୟାରେ ପ୍ରଭାବିତ?
ଆଜ୍ଞା, ଗାଁ ଚାରିପଟେ ପାଣି, କେବଳ ଗାଁଟି ଖାଲି ଭଲ ଅଛି।
କ'ଣ ହେଇଛି ଆପଣଙ୍କୁ ଆସିଛନ୍ତି କ୍ୟାପିଟାଲ ହସ୍ପିଟାଲ?
ମୋ ଗୋଡ଼ ଖସି ଯାଇଥିଲା, ମୁଁ ଝାଡ଼ା ଯାଉଥିଲି, ଏ ବାଳଶଗଟା ଦରଜ ହେଲା। ଇଏ ବର୍ତ୍ତମାନ ଇଏ ଆଣ୍ଠୁ ଉପରଟା ଇଏ ଫୁଲିକିରି ବିନ୍ଧା ହେଉଛି, ବାକି ପାଦ ଦୁଇଟା ବିନ୍ଧା ହେଉଛି, ବାକି ପେଟ କ'ଣ ହେଉଛି। ଏବେ 4-6 ଦିନ ହେଲା ନାହି ମୁଣ୍ଡା ଚାରିପଟ, ଆଉ ମୁଣ୍ଡ ଟିକେ ଟିକେ ବିନ୍ଧା ହେଉଛି। ଆଉ
ଆପଣ ଏକା ଆସିଛନ୍ତି ନା ଆପଣଙ୍କ ଅଞ୍ଚଳରେ?
ନାଇଁ, ମୋ ସ୍ତ୍ରୀ ଆସିଛି, ମୁଁ ଆସିଛି।
ଆପଣଙ୍କ ଅଞ୍ଚଳରେ ଏମିତି ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲ?
ଆସନ୍ତି ଆଜ୍ଞା, ହଁ ଆସନ୍ତି।
କେତେ ସମୟ ଧରିକି ରେଜିଷ୍ଟ୍ରେସନ ଲାଇନ ଲଗେଇଛନ୍ତି?
ଠିଆ ହେଲାଣି କେତେ ସମୟ ହେଲା ମୁଁ ଦେଖେ ଆଜ୍ଞା। ଆମେ 8ଟାରୁ ଠିଆ ହେଲୁ, ବର୍ତ୍ତମାନ ଦେଖନ୍ତୁ 9:30 ହେଲା। ଏ ଲାଇନରେ 8ଟାରୁ ଠିଆ ହେଲାଣି।
ତ ଆପଣମାନଙ୍କ କହିବା କଥା ହେଉଛି, ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଉଁ ଲୋକମାନେ ଆକ୍ରାନ୍ତ ହେଇଛନ୍ତି ବିଭିନ୍ନ ରୋଗରେ, ସେମାନଙ୍କୁ ଟିକେ ଅଗ୍ରାଧିକାର ଦିଆଯିବା ଉଚିତ।
ଆଜ୍ଞା, ପ୍ରକୃତ କଥା। ଆଉ ଇଏମାନେ ଯେ ଦଉଛନ୍ତି, ଆଗରୁ ଜଣେ ଯୁବକ ପୁଅ ଥିଲେ, ସେ ଦଉଥିଲେ ଆଜ୍ଞା, ସିଏ ଶୀଘ୍ର ଶୀଘ୍ର ଦଉଥିଲେ। ଏ ଯେଉଁ ମାଇପି ଝିଅଟି ଅଛନ୍ତି, ଇଏ ଶୀଘ୍ର ଦଉନାହାନ୍ତି ଟିକଟ, ତେଣୁ ବହୁତ ଡେରି ହେଉଛି।
ଆପଣ ଆଜ୍ଞା ବାଲିପାଟଣା?
ବାଲିପାଟଣାରେ ଅଛି। ନାଇଁ, ବନ୍ୟା ନାହିଁ, ଏମିତି ଦେହ ଖରାପ ଅଛି। ଆଉ ଆମେ ତାଙ୍କର ଗ୍ୟାସ୍ ହେଇ ବାନ୍ତି ଫାନ୍ତି ହେଉଛି, ତାପରେ ମୁଣ୍ଡ ବୁଲଉଛି। 8ଟା ବେଳକୁ ଠିଆ ହେଲାଣୁ, 8ଟା ବେଳକୁ ଠିଆ ହେଲାଣୁ ନା, ହ୍ୟାଣ୍ଡିକ୍ୟାପ୍ଟ ଲୋକ କେତେ ସମୟ ଆମେ ଠିଆ ହେଇପାରିବୁ?
ଆପଣଙ୍କ ଅଞ୍ଚଳରେ ଆପଣ ଜଣେ ଆସୁଛନ୍ତି, ଏମିତି ବହୁତ ଲୋକ ଆସୁଛନ୍ତି ବିଭିନ୍ନ ରୋଗ?
ତ ବହୁତ ଆସୁଛନ୍ତି, କିନ୍ତୁ ଏମିତି ମାନେ ଠିଆ ହେଇକି ହଇରାଣ ହେଉଛନ୍ତି। ଆଉ
ପୁରୀ ଜିଲ୍ଲା ଗୋପରୁ ଆସିଛି, ବନ୍ୟା ପ୍ରଭାବିତ ଅଞ୍ଚଳ। ମାନସିକ ଅବସାଦ ପାଇଁ ପ୍ରାୟ ଅଧଘଣ୍ଟାରୁ ଠିଆ ହେଲେଣି।
ଆସିଛି ସିନିୟର ସିଟିଜେନ୍ ଫିଜିକାଲ ଫିଟନେସ୍, 2 ଘଣ୍ଟା ହେଲା ଠିଆ ହେଲୁଣି ଲାଇନରେ।
ରେଜିଷ୍ଟ୍ରେସନ ପଞ୍ଜୀକରଣ ଗେଟ୍ ସାମ୍ନାରେ ଛିଡ଼ା ହେଇଛନ୍ତି ଯେଉଁ ରୋଗୀମାନଙ୍କ ସମ୍ପର୍କୀୟ ବା ନିଜେ ରୋଗୀ ଛିଡ଼ା ହେଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା। କିଏ କଣାସ ବ୍ଲକରୁ ଆସିଛନ୍ତି, କିଏ ଗୋପାଡ଼ୁ ଆସିଛନ୍ତି, କିଏ ବାଲିପାଟଣା ଅଞ୍ଚଳରୁ ଆସିଛନ୍ତି, ଏଭଳି କି ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ, ବାଙ୍କି ଅଞ୍ଚଳର ଲୋକ ମଧ୍ୟ ଏ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି।